ନନ୍ଦନ ଯିଏ ହଉନା କାହିଁକି, ଯେତେ ଶିଶୁ ଜନ୍ମ ହଉଛନ୍ତି ସମସ୍ତଙ୍କୁ ନିହତ କରିବ ଏ ପୁତନା ସୁନ୍ଦରୀ।
ନାରାୟଣ ନାରାୟଣ ନାରାୟଣ। ଆଜି ଯେତେବେଳେ ବିଜୁଳି କନ୍ୟାକୁ ନିଧନ କରିବା ପାଇଁ କଂସ ଚେଷ୍ଟା କରିଛନ୍ତି, ବିଜୁଳି କନ୍ୟା ଶୂନ୍ୟ ମାର୍ଗରେ ଉଡ଼ିଯାଇଛି। କଂସର ମୃତ୍ୟୁ ଭେଦ କହିଛି, ରେ ରେ କଂସ, ତୋତେ ମାରିବ ଯିଏ, ଗୋପରେ ବଢ଼ୁଛି ସିଏ। କଂସ ବ୍ୟଥିତ ହୋଇ ପଡ଼ିଛନ୍ତି ବିଜୁଳି କନ୍ୟାର ବାକ୍ୟ ଶୁଣି। ଏହି ସମୟରେ ମୁଁ ଦେବର୍ଷି ନାରଦ ଯାଇ କିଭଳି ଭାବରେ 3 ଦିନ ଅନ୍ତେ ଭାଦ୍ରବ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରରେ ଗୋପପୁରରେ କାହା ଘରେ ପୁତ୍ର ସନ୍ତାନ ଜନ୍ମ ନେଇଛି, ତାହା ସନ୍ଦେଶ ଦେବାର ଅଛି, ଖବର ଦେବାର ଅଛି। ତାପରେ ସେଇ ଛୋଟ ଛୋଟ ଶିଶୁ ସନ୍ତାନକୁ କିଏ ମାରିବ, ଏହାର ଯୋଜନା ପରେ ମୁଁ ନିଜେ ଦେବର୍ଷି ନାରଦ କହିଛି, ହେ କଂସ, ବୃଥାଟାରେ କିମ୍ପାଇଁ ଏତେ ଚିନ୍ତା କରୁଛ? ଅଛି ଆପଣଙ୍କର ପ୍ରହିଣୀ ପୁତନା, ସ୍ତନ ଯୁଗଳରେ ବିଷ ଭର୍ତ୍ତି କରି ଛୁଟିଯିବ ଗୋପ ଏବଂ ସେଇ କଅଁଳମତି ଦୁଗ୍ଧପୋଷ୍ୟ ଶିଶୁକୁ କ୍ଷୀରପାନ ଦେବା ପରିବର୍ତ୍ତେ ବିଷପାନ ଦେଇ ଚିରନିଦ୍ରାରେ ଶୁଆଇ ଦେବ ଗୋପପୁରରେ। ତାପରେ ଆପଣଙ୍କର ଶତ୍ରୁ ବିନାଶ ହେବ ସେଇ ଗୋପପୁର ଧାମେ। ନାରାୟଣ ନାରାୟଣ।
ହଁ, ଚାଲ, ରେଡି।
ମୁଇଁ ପୁତନା ସୁନ୍ଦରୀ, ଯେନ୍ତା କି ଇ ରାଜରେ କିଏ ସୁନ୍ଦର ନାଇଁନ, ସବକନୁ ସୁନ୍ଦର ଏ ମୁଇଁ। ଇ ରଚେ ରଚେ ଛୁଆ ଦୁଇଟା ପରେ କଂସକେ ମାରବେ, ଗାଲ ଚିପଲେ ଗୁରସ ବାହାରବା। ଇ ମାନଙ୍କର ଦେଖ ତ ଫେର କେତେ ଫୁଟାନି। ରହ ରହରେ ମା ପର ଘର ପିଲାମାନେ, ଆସୁଛେ ମୁଇଁ, ତମକେ ପୁରା ବିନାଶ କରମି, ମାରିଦେମି। ଟୋଟି ଏନ୍ତା ହାତ ମୁରକୁଟିବି ଯେ ରକ୍ତ ଭୋକ ଭୋକ ଉଖଲାବ।
ମୁଁ ହେଉଛି ଷଡ଼ମଲ୍ଲରୁ ଅନ୍ୟତମ ଯୁଦ୍ଧ ମଲ୍ଲ ଷଣ୍ଢାସୁର। ମହାରାଜା କଂସଙ୍କର ଆଦେଶରେ ଛୁଟି ଯାଉଅଛି ଗୋପନଗ୍ରେ ମୁହିଁ। ମୁଁ ଗୋଟେ ମହାମାୟାବୀ ରାକ୍ଷସ। ଗୋପଲ ମଧ୍ୟରେ ପଶି ବୃଷଭ ରୂପକୁ ଧରି ମାରିବି ନିଶ୍ଚିତ ମୁହିଁ ଗୋପାଳ ବାଳଙ୍କୁ। କରୁଛି ପ୍ରତିଜ୍ଞା ମୁହିଁ, କହିଛି ପ୍ରତିଜ୍ଞା କରି କଂସଙ୍କ ସମ୍ମୁଖେ, କଳେ ବଳେ କୌଶଳେ କୌଣସି ପ୍ରକାରେ ସେହି ନନ୍ଦର ନନ୍ଦନ କୃଷ୍ଣ ବଳରାମକୁ ମାରି ନିଶ୍ଚୟ ଫେରିବି ମଥୁରା କଟକେ। ଏ ମୋର ପ୍ରତିଜ୍ଞା।
ମୁଁ ହେଉଛି ଧନୁକାସୁର। ମହାରାଜାଙ୍କ ଆଦେଶ ପାଇଲା ମାତ୍ରେ ଛୁଟି ଆସିଛି ମୁଁ ବିଜୟ ବନରୁ। ମହାରାଜ ମତେ ଆଦେଶ ଦେଇଛନ୍ତି, ଏବେ ଛୁଟି ଯିବି ଗୋପନଗ୍ରେ ମୁହିଁ ଆଉ ବିହରିବି ମାୟାଜାଳ। ସେହି ମାୟାଜାଳ ସନ୍ଧି ଏ ନନ୍ଦ ସୁତେ କରିବି ବିନାଶ।
ଅଙ୍ଗିରା ନଦୀ କୂଳ ବିଜୟ ବନରେ ଆମେ ଷଡ଼ମଲ୍ଲ ବୀରେ ଥିଲୁ ରହି। ଆଜି ସିଦ୍ଧ ମନ୍ତ୍ର ବୋଲି କଂସ ଆମକୁ ଆହ୍ୱାନ କରିଛନ୍ତି। ତାଙ୍କର ନିର୍ଦ୍ଦେଶରେ ଯିବୁ ଆମେ ମଥୁରାରୁ ଗୋପ। ମୁଁ ହେଉଛି ଅଘାସୁର, ଯେଉଁ ଅଘାସୁର ଇଚ୍ଛା କଲେ ନାଶି ପାରେ ସୃଷ୍ଟି, ଯେଉଁ ଅଘାସୁର ଇଚ୍ଛା କଲେ ଚଳଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ, ଯେଉଁ ଅଘାସୁର ଇଚ୍ଛା କଲେ ସମୁଦ୍ରରେ ଭାସି ଉଠେ ସହସ୍ର ତରଙ୍ଗ। ଇଏ ସାମାନ୍ୟ ନନ୍ଦର ନନ୍ଦନ ଆଦେଶ ଅପେକ୍ଷାରେ ମହାରାଜ, ଏହି କ୍ଷଣି ଛୁଟି ଯିବି ମୁହିଁ ସେହି ଗୋପପୁର। ବଳେ ବଳେ ଅବା କୌଶଳେ ନିଶ୍ଚୟ ନିଧନ କରିବି ସେହି ନନ୍ଦର ନନ୍ଦନେ।